ନମସ୍କାର, ମୁଁ ଅବିତା ସାହୁ, ଓଡ଼ିଶା 5 ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜି।
କ୍ବାରେଣ୍ଟ!ଇନ ସେଣ୍ଟରରେଥବା ପାଇଖାନାକୁ ସଫାକରି ଅନ୍ୟମାନଙ୍କ ପାଇଁଉଦାହରଣ ସୃଷ୍ଟିକଲେ ଆଠଗଡ଼ ବ୍ଲକ ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତର ପୂର୍ବତନସରପଞ୍ଚ ଶ୍ରୀକର ଜେନା। କରୋନା ମୁକାବିଲା ପାଇଁ ଗୋଟେ ପଟେ ସରକାର ଚିନ୍ତା କରୁଥିବା ବେଳେ ପ୍ରବାସୀ ଓଡ଼ିଆ ରାଜ୍ୟମୁହାଁ ଯୋଗୁଁ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ସେମାନଙ୍କୁ ରହିବା ପାଇଁ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇ ସମସ୍ତ ପଞ୍ଚାୟତରେ କ୍ବାରେଣ୍ଟ!ଇନ ସେଣ୍ଟର କରାଯାଇଛି। କିଛି ପ୍ରବାସୀ କିଛି ଅଞ୍ଚଳକୁ ଆସିସାରିଥିଲେ ମଧ୍ୟ ଆହୁରି ଅନେକ ପ୍ରବାସୀ ଆସିବେ। ସେମାନଙ୍କ ସୁବିଧା ଲାଗି ରହିବା, ଖାଇବା ପାଇଁ କ୍ବାରେଣ୍ଟ!ଇନ ସେଣ୍ଟରରେ ସମସ୍ତ ବ୍ୟବସ୍ଥା ସରପଞ୍ଚ କରୁଛନ୍ତି। ବିଭିନ୍ନ କ୍ବାରେଣ୍ଟ!ଇନ ସେଣ୍ଟରରୁ ବିଭିନ୍ନ ସମସ୍ୟାର ଅଭିଯୋଗ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କଟକ ଜିଲ୍ଲା ଆଠଗଡ଼ ଧୁରୁସିଆ ପଞ୍ଚାୟତର ପୂର୍ବତନସରପଞ୍ଚ ଶ୍ରୀକର ଜେନା କ୍ବାରେଣ୍ଟ!ଇନ ସେଣ୍ଟର ପ୍ରତ୍ୟେକ ଦିନ ଘର ସଫା କରିବା ସହ ପାଇଖାନା ସଫା କରୁଥିବାର ଦେଖିବାକୁ ମିଳିଛି। ସେ ଲୋକମାନଙ୍କ ପାଇଁ ସେବା ମନୋବୃତ୍ତି ରଖି ବାହାରୁ ଆସୁଥିବା ପ୍ରବାସୀ ଭାଇ ଭଉଣୀଙ୍କ ସୁରକ୍ଷା ପାଇଁ ଏଭଳି କାର୍ଯ୍ୟକ୍ରମ କରିଥିବା କହିଥିବା ବେଳେ ଏଭଳି କାର୍ଯ୍ୟକୁ ଆଞ୍ଚଳିକବାସୀ ପ୍ରଶଂସା କରିଛନ୍ତି ଏବଂ ଆଠଗଡ଼ ନିର୍ବାଚନରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ।